ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଜ୍ୟାମିତି କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ଜ୍ୟାମିତିର ପଢ଼ିଥିଲେ ବିନ୍ଦୁ, ସରଳରେଖା, ସମତଳ ଏସବୁ ସମ୍ବନ୍ଧରେ ଆମେ ଜାଣିଥିଲେ, ନୁହେଁ କି? ସଂଜ୍ଞାବିହୀନ ପଦ ତତ୍ସମ୍ପର୍କୀୟ ସ୍ୱୀକାର୍ଯ୍ୟ ଗୁଡ଼ିକ ଆମେ ଦେଖିଥିଲେ। ଆଜି ଆମେ ପଢ଼ିବା ସମାନ୍ତର ସରଳରେଖା। ସମାନ୍ତର ସରଳରେଖା କ'ଣ ପିଲାମାନେ? ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାର, ଗୋଟେ ସମତଳରେ ଅବସ୍ଥିତ ଦୁଇଟା ସରଳରେଖାର ସାଧାରଣ ବିନ୍ଦୁକୁ, ଦୁଇଟା ସରଳରେଖାର, ଏଇଟା ହେଲା କ'ଣ, ଛେଦ କଲେ ଏଇଟା ଗୋଟେ ସାଧାରଣ ବିନ୍ଦୁ ଆସିଲା। ସେ ସାଧାରଣ ବିନ୍ଦୁକୁ ସେମାନଙ୍କର ଛେଦ ବିନ୍ଦୁ ବା ଏଇଟା କ'ଣ କୁହାଯିବ? ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ କୁହାଯାଏ। ହେଲା, ଯେମିତି ଏଇଟା ଦୁଇଟା ଆମେ ନେଲେ ଉଦାହରଣ, L1 L2, ଦୁଇଟା ସରଳରେଖା। ସରଳରେଖା ଯେଉଁ ଛେଦ କଲା, ଏଇ ଯେଉଁ ପଏଣ୍ଟଟାକୁ କ'ଣ, ଏଇଟା ହେଲା ଛେଦ ବିନ୍ଦୁ ବୋଲି କୁହାହେଉଛି। ବୁଝିଲେ କି? ମନେକର ଏକ ସମତଳରେ ଥିବା ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କଲେ, ଏ ଛେଦ କଲେ ଯଦି ମୁଁ ଏମିତି ଟାଣିମି, ଏମିତି ଟାଣିମି, ସରଳରେଖା ଏରାକ ନା, ସରଳରେଖା ମାନେ ଇଏ ସୀମାହୀନ ଭାବେ ବର୍ଦ୍ଧିତ, ତୀର ଚିହ୍ନ ଦେଇଛି ମାନେ ଆକୁ ବଢ଼େଇଲେ କ'ଣ ଇଏ ଏଠି ଏମିତି ବଢ଼ିଲା, ଆକୁ ଯଦି ବଢ଼େଇଲେ ଏମିତି ବଢ଼ିଲା, ତାହେଲେ ଏଠି ଛେଦ କଲେ। ଏମିତି ଦୁଇଟା ସରଳରେଖା ଟାଣିବା ଯଦି ଅଙ୍କନ କରିବା ହେଲା, ସେ ପରସ୍ପରକୁ ଛେଦ କରିବନି। ତାମାନେ କ'ଣ, ଏମିତି ଟାଣିବା, ଏମିତି ସିଧା ହେଇକି ଏମିତି ଟାଣିବା, ଇଏ ଯେତେ ସେ ତାର ଲମ୍ବୁଥିବ, ଇଆଡ଼କୁ ଲମ୍ବୁଥିବ, ଇଏ ଏପଟକୁ ଲମ୍ବୁଥିବ, ଇଏ ବି ସେମିତି ଏପଟୁ ଲମ୍ବୁଥିବ, ଇଏ ଏପଟେ ଲମ୍ବୁଥିବ। ତାହେଲେ ଏଇ ଦୁଇଟା ସାରା ସରଳରେଖା ଆମେ କ'ଣ କହିବା? ଯଦି ସେ ଦୁଇଟା ପରସ୍ପରକୁ ଛେଦ ନ କଲେ ସେ ଦୁଇଟିକୁ ସମାନ୍ତର ରେଖା ବୋଲି କୁହାଯିବ। ଏଇଟାକୁ କ'ଣ କୁହାଯିବ? ସମାନ୍ତର ରେଖା। ସରଳରେଖା, ସରଳରେଖା ହେଇଥିଲେ ସମାନ୍ତର ସରଳରେଖା। ତାହେଲେ L1 L2 ଏଠି ସମାନ୍ତର ସରଳରେଖା ଅଟନ୍ତି। ନହେଲେ କ୍ୱେଶ୍ଚନଟା କହିଲ, ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁ ଛେଦ କରିବେ? ଦୁଇଟା ସରଳରେଖା ଅତି ବେଶୀରେ ଗୋଟିଏ ବିନ୍ଦୁ ଛେଦ କରିବେ। ସେମିତି ଏକ ସମତଳରେ ଅବସ୍ଥିତ ତିନୋଟି ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁ ଛେଦ କରିବେ? ତିନିଟା ସରଳରେଖା ଏମିତି କାଟିପାରିବା, ଏମିତି କାଟିପାରିବା, ଏମିତି କାଟିପାରିବା। ଅତି ବେଶୀରେ ତିନିଟା ବିନ୍ଦୁରେ ଛେଦ କରିବେ ତିନୋଟି ସରଳରେଖା। ଅତି କମରେ ହେଲେ ଗୋଟିଏ, ଅତି ବେଶୀରେ ହେଲେ ତିନିଟା। ସେମିତି ସମତଳ ଅବସ୍ଥିତ ଚାରୋଟି ସରଳରେଖା ଅତି ବେଶୀରେ କେତେଟା ବିନ୍ଦୁ ଛେଦ କରିବେ? ଚାରିଟା, ଏମିତି ଚାରିଟା ବିନ୍ଦୁ ଛେଦ କରିବେ, ନୁହେଁ କି? ଯଦି ଚାରିଟା, ଯଦି ଅତି କମରେ ହେବ ତାହେଲେ ଗୋଟେ ବିନ୍ଦୁ ଛେଦ କରିବେ। ତାପରେ ପଢ଼ିବା ଦେଖ, ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା, ସରଳରେଖା ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ କ'ଣ? ଦୁଇଟା ବିନ୍ଦୁ ମଧ୍ୟ ଦୂରତା ଆଉ ସରଳରେଖା ଆଉ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ତାର କ'ଣ ସମ୍ପର୍କ ରହିଛି? ମନେକର ପିଲାମାନେ ଦେଖ, ପି ଓ କ୍ୟୁ ଗୋଟେ ସମତଳ ପୃଷ୍ଠରେ ଥିବା ଦୁଇଟି ପୃଥକ ବିନ୍ଦୁ। ପି ଗୋଟେ ବିନ୍ଦୁ ନେଲେ, କ୍ୟୁ ଗୋଟେ ବିନ୍ଦୁ ନେଲେ, ହେଲା। ପି ଓ କ୍ୟୁ ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ସମ୍ଭବ। ଆମେ ଜାଣିଛନ୍ତି, ଗୋଟେ ସରଳରେଖାରେ ଯଦି ଦୁଇଟା ବିନ୍ଦୁ ଥିବ, ଦୁଇଟା ସାରା ବିନ୍ଦୁକୁ ଦେଇକି ଗୋଟିଏ ସରଳରେଖା ସମ୍ଭବ। ତାହା ଉକ୍ତ ସମତଳରେ ଅବସ୍ଥିତ। ପି ଠାରୁ କ୍ୟୁ ପର୍ଯ୍ୟନ୍ତ ଦୂରତା ମାପିବା ପାଇଁ ସାଧାରଣ ଆମେ କ'ଣ, ଏଇଠି ପି ଠାରୁ କ୍ୟୁ ପର୍ଯ୍ୟନ୍ତ ଦୂରତା ମାପିବା ପାଇଁ କ'ଣ ବ୍ୟବହାର କରନ୍ତି? ଗୋଟେ ସ୍କେଲ୍ ବ୍ୟବହାର କରନ୍ତି, ନୁହେଁ କି? ସ୍କେଲ୍ରେ ଆମେ ଦୂରତା ମାପନ୍ତି। ତାହେଲେ ଏଇଠି ପି ଠାରୁ ତାର ଦୂରତା ଯେତିକି ହେଲା, କେତେ 2 ଏକକ ଯେତିକି ହେଲା, ତାକୁ ଏକକ, ଗୋଟେ ଏକକରେ ଆମେ ଲେଖନ୍ତି, ହେଲା, 5 ଏକକ କି 10 ଏକକ। ସେ ଏକକଟା ସେଣ୍ଟିମିଟର ହଉ କି ମିଟର ହଉ କି ବଡ଼ଟେ ହେଇଥିଲେ ମିଟର ହେଇଥାଉ, ଯେହେତୁ ସାଧାରଣ ସ୍କେଲ୍ ବ୍ୟବହାର କରନ୍ତି ସେଣ୍ଟିମିଟର। ମନେକର ଏଇଠୁ ଏତିକି ଏତିକି ହେଲା, 5 ସେଣ୍ଟିମିଟର ହେଲା, 5 ସେଣ୍ଟିମିଟର ମନେକର ହେଲା। ଯଦି ପି ଓ କ୍ୟୁ ବିନ୍ଦୁ ଦୁଇଟି ଅଭିନ୍ନ ହୁଅନ୍ତି, ଯଦି ଅଭିନ୍ନ ମାନେ କ'ଣ, ଯେଉଁଠି ପି ସେଇଠି କ୍ୟୁ, ତାହେଲେ ଏକ ଆଉ ଅଭିନ୍ନ ହୁଅନ୍ତି, ତାହେଲେ ସେମାନଙ୍କ ମଧ୍ୟ ଦୂରତା କିଛି ନଥାଏ, ଶୂନ୍ୟ ଥାଏ। ଗୋଟିଏ ବିନ୍ଦୁର ତା ନିଜଠାରୁ ଦୂରତା ଯେକୌଣସି ଏକକରେ ଶୂନ ହୁଏ। ତାହେଲେ ଏଠି କ'ଣ ହେବ? ଏକ ତାହେଲେ କ'ଣ ହୁଏ? ପି କ୍ୟୁ ମଧ୍ୟ ଦୂରତା ଶୂନ୍ୟ ହୁଏ। ବିନ୍ଦୁର ତା ନିଜଠାରୁ ଦୂରତା ଯେକୌଣସି ଏକକରେ ଶୂନ୍ୟ ହୁଏ। ଦୂରତା ମାପ ପାଇଁ ବ୍ୟବହୃତ ସଂଖ୍ୟା ସର୍ବଦା ଧନାତ୍ମକ ବାସ୍ତବ ସଂଖ୍ୟା ଅଟେ। ଯେତେବେଳେ ଆମେ ଦୂରତା ମାପନ୍ତି, ସବୁବେଳେ ଧନାତ୍ମକ ସଂଖ୍ୟା ହିଁ, ପ୍ଲସ୍ ସଂଖ୍ୟାରେ ଆମେ ମାପିବା। ମାତ୍ର ବିନ୍ଦୁ ଦ୍ୱୟ ଯଦି ଅଭିନ୍ନ ହୁଅନ୍ତି, ତେବେ ଦୂରତା ଶୂନ୍ୟ ହୁଏ। ଅନ୍ୟ ପ୍ରକାର କହିଲେ, ଦୂରତା ମାପ ପାଇଁ ବ୍ୟବହୃତ ସଂଖ୍ୟା ସର୍ବଦା ଏକ ଅଣଋଣାତ୍ମକ ବାସ୍ତବ ସଂଖ୍ୟା, ଅର୍ଥାତ୍ ଶୂନ ବା ଧନାତ୍ମକ ବାସ୍ତବ ସଂଖ୍ୟା। ଶୂନ ହେବ କିମ୍ବା ବାସ୍ତବ ସଂଖ୍ୟା ହେବ, ଯେଉଁ ବାସ୍ତବଟା କି ଧନାତ୍ମକ ବାସ୍ତବ ସଂଖ୍ୟା, ବୁଝିଲା କି? ଧନାତ୍ମକ ବାସ୍ତବ ସଂଖ୍ୟା ହେବ, ହେଲା। ତାହେଲେ ଏଠି ଆମେ ଗୋଟେ ସ୍ୱୀକାର୍ଯ୍ୟ ଜାଣିଲେ କ'ଣ? ରୁଲର ସ୍ୱୀକାର୍ଯ୍ୟ, ଗୋଟିଏ ସମତଳରେ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଗୋଟିଏ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଯାହାକୁ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତା କୁହାଯାଏ। ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ଉପରେ ନିର୍ଭର କରି ଏକ ସରଳରେଖାର ବିନ୍ଦୁ ସମୂହ ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ଏକ ବିଶେଷ ପ୍ରକାର ସମ୍ପର୍କ ସମ୍ଭବ ହୋଇଥାଏ।
ଏକ ସରଳ ରେଖାର ବିନ୍ଦୁ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ପରୋକ୍ଷରେ ବାସ୍ତବ ସଂଖ୍ୟା ଗୁଡ଼ିକ ମଧ୍ୟ ପ୍ରତ୍ୟେକ ଏ ରେଖା ଉପରିସ୍ଥ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ସହ ସମ୍ପୃକ୍ତ ହେଲେ। ସରଳରେଖା ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମାନ ସହ ସମାନ ହୁଏ। ମାନେ କ'ଣ? ପି ଆଉ କ୍ୟୁ ଠାରୁ ପର୍ଯ୍ୟନ୍ତ ଦୂରତା, ପି ଠାରୁ କ୍ୟୁ ପର୍ଯ୍ୟନ୍ତ ଯଦି ଆମେ ଦୂରତା ନେବା, ତାହେଲେ କ'ଣ ଲେଖିବା? ପି କ୍ୟୁ ସେ ସମାନ, ପି କ୍ୟୁ ସେ ସମାନ ଏତିକି ସେଣ୍ଟିମିଟର କି କ୍ୟୁ ପି ସେ ସମାନ ଏତିକି ସେଣ୍ଟିମିଟର କୁହାଯିବ। ହେଲା, 5 ସେଣ୍ଟିମିଟର କି 10 ସେଣ୍ଟିମିଟର କି କ'ଣ କୁହାଯିବ। ପି କ୍ୟୁ ଯାହା, ଏଠି କ'ଣ, ଏଇଠି ହେଲା ପି, ଏଇଟା କ୍ୟୁ। ପି କ୍ୟୁ ଯେତିକି ହେଲା, କ୍ୟୁ ପି ସେତିକି ହେଲା, ହେଲେ 5 ସେଣ୍ଟିମିଟର ହେବ। 5 ସେଣ୍ଟିମିଟର ବା ଯଦି ମିଟର ପ୍ରକାଶ କରିବା, 0.05 ମିଟର ହେଲା। ନା ଦେଖ, ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା, ଗୋଟେ ବିନ୍ଦୁ ମନେକର -4 କତିରେ ଅଛି, ଆଉ ଗୋଟେ ପି କ୍ୟୁ ମନେକର 5 ପାଖରେ ଅଛି, ତାହେଲେ ପି କ୍ୟୁର ଦୂରତା କେତେ ହେବ? -5 ମାଇନସ୍ ହେଲା 4, ମାଇନସ୍ କରାଯିବ। -4 ଅଛି ପି ବିନ୍ଦୁଟା, -5 କରାଗଲା। ତାହେଲେ ଏଇଟାର ପରମାନ ବାହାର କରିଦେବା। -5 -4 ମିଶିଲେ କେତେ ହେଲା? -9। -9 ପରମାନ ହେଲା 9। ତାହେଲେ ମାନେ ଦୂରତା କେତେ ହେବ ନା 9 ଏକକ ହେବ। ବୁଝିଗଲା କି? ଏଇଭଳି ଭାବରେ ପରମାନ ବାହାର କରି କରାଯିବ। ସରଳ ରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। ଏଇଠୁ ଆମେ ଜାଣିଲେ ଏକ ସରଳ ରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ, କାରଣ ବାସ୍ତବ ସଂଖ୍ୟା ସେଇଟା ଅସୀମ ସେଇଟା ଅଟେ। ସରଳ ରେଖା ଆଦ୍ୟ ପ୍ରାନ୍ତ ବିନ୍ଦୁ ବିହୀନ। ସରଳ ରେଖାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ଏଟା ସର୍ଟ କ୍ୱେଶ୍ଚନ୍ ଆସେ ପିଲାମାନେ। ସରଳ ରେଖା ନିରବଚ୍ଛିନ୍ନ ଭାବରେ ପରିବ୍ୟାପ୍ତ ଅଟେ, ଅର୍ଥାତ୍ ସରଳ ରେଖାର ଥିବା କୌଣସି ବିନ୍ଦୁ ଦୁଇଟି କିଛି ଫାଙ୍କ ନାହିଁ। ପିଲାମାନେ, ଆଜି ଏତିକି ଥାଉ। ପରବର୍ତ୍ତୀ କାଳାଂଶରେ ଆମେ ମଧ୍ୟବର୍ତ୍ତିତା ଉପରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।